ବର୍ତ୍ତମାନ ବାହାରୁଛି ବେପାର, 4ଟା ବାଜିଲା ଟାଇମ୍। ଦେଖୁନ ମୋ ଗଲା।
ଆଜିର ଗାଡ଼ି।
ଏଇଟା ବାବାଙ୍କ ଗାଡ଼ି ଷ୍ଟାଣ୍ଡ ଭାଙ୍ଗି ଯାଇଛି, ମୋ ଗାଡ଼ିଟା ସେ ନେଇକି ପଳେଇଛନ୍ତି। ମାନେ ମୁଁ ଏବେ ଭାବୁଛି ମୁଁ ଏ ଗାଡ଼ିରେ ନେଇକି ଏଇ ଷ୍ଟାଣ୍ଡ କେମିତି ମାରିବି, କୋଉଠି କେମିତି ରଖି ବେପାର କରିବି। ଗାଡ଼ି ହଲ ହଲ ହେଉଛି, କୁଆଡ଼େ ବାଙ୍କେଡ଼ା ଫାଙ୍କେଡ଼ା ହେଉଛି। ବାବାଙ୍କ ଗାଡ଼ି ମାନେ ଧଦରା କରି ରଖିଛନ୍ତି। ସତ କଥା କହିବାକୁ ଗଲେ ଆକ୍ଚୁଆଲି ଧଦରା କରି ରଖିଛନ୍ତି ଯେ ମୋତେ ଏ ଗାଡ଼ି ମୁଁ କେବେ ଦିନଟି ପାଇଁ ହେଲେ ଚଲଉନି, 5 ମିନିଟ୍ ପାଇଁ ହେଲେ ମୋତେ ହଲ ହଲ ହେଉଛି ଗାଡ଼ିଟା। ମୋ ଗାଡ଼ିଟା ନେଇକି ପଳେଇଛନ୍ତି, ମୋ ମୁଣ୍ଡଟା ଆଜି ପୁରା। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲ ଆଜିରେ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। କାଲି ବ୍ଲଗ୍ ଷ୍ଟାର୍ଟ କରିନି। ଏଇନେ ଟାଇମ୍ ବାଜିଲା 12ଟା। ମୁଁ ଆସିଛି ଆମ୍ବ ଗଛକୁ, ଆଉ ମାମା ମାନେ ରଖେଇବାସ କରିଦେଉନି, କହୁଛି ଚାଲ ଆଣ୍ଟି ଆମ୍ବ ଗଛ, ଚାଲ ଆଣ୍ଟି। ମୁଁ ଜଷ୍ଟ ଖାଇ ବସିଛି, ଆସିକି ୱେଟ୍ କରି ରହିଲା। ମୁଁ ଆକ୍ଚୁଆଲି ପଳେଇଥିଲି ସାଙ୍ଗମାନେ କୁଆଡ଼େ କୁଆଡ଼େ ବେପାର, ଆଜି ସକାଳେ ଯାଇଥିଲି। କାଲି ଆକ୍ଚୁଆଲି ବେପାର ଯାଇନଥିଲି, ପ୍ରବଳ ଏତେ ବର୍ଷା, ଏତେ ଘଡ଼ଘଡ଼ି ବିଜୁଳି, ତ ଆଉ ଘରୁ ବାହାରିବାକୁ ହେଲାନି। ମାନେ 2ଟା ବେଳଠୁ ବର୍ଷା ଯେହେତୁ ଆସିଗଲା, ତ ଆଉ ବେପାର କାଲି ଯାଇନଥିଲି କି କାଲି ବ୍ଲଗ୍ ବି କରିନି। ତ ମାମା ସେଠି ଦେଖ ଆମ୍ବ ଗୋଟଉଛି। ମାନେ କାଲି ଯେଉଁ ପବନ ବର୍ଷାରେ ଆମ୍ବ ସବୁ ଝଡ଼ି ଯାଇଛି, ଫିର୍ ବି ଗୋଟେ ଗୋଟେ କୁଆଡ଼େ କେମିତି ପଡ଼ୁଛି। ତ ମାମା, ମୁଁ ଖାଇ ବସିଥିଲି ବେପାରରୁ ଆସିକି, ଏବେ ଜଷ୍ଟ ଆସିକି ବେପାରରୁ ଖାଇ ବସିଥିଲି। ତ ମାମା ଆସିକି ୱେଟ୍ କଲା, କହିଲା ଯିବା ଆଣ୍ଟି ଯିବା, ହେଲା। ତ ଏତିକି ଗୋଟେକି ମୁଁ ତାକୁ ଘରକୁ ନେଇକି ଯାଇଥିଲି, ସେ କହିଲା ନା ନା ଆଉ ଥରେ ଆଉ ଥରେ ଯିବା। ତ ଏଇଟା ଆସିଛି।
ଦେଖୁନାହାନ୍ତି କେତେ ଆହୁରି ଗୋଟେ ଜରି ଆଣିଛନ୍ତି, ଏଇଟା କଣ କରିବା?
କ'ଣ କରିବା, ମାମା ଆଜି ସଂକ୍ରାନ୍ତି ମନ୍ଦିର ଯାଇଥିଲା, ଆଉ ତ ମୁଁ ମନ୍ଦିର ଯାଇନଥିଲି, ମୁଁ ବେପାର ଯାଇଥିଲି। ତ କାଲି ବ୍ଲଗ୍ କରିପାରିନି ସାଙ୍ଗମାନେ, କ'ଣ କରିବା, ଏମିତି ଏତେ ବ୍ୟସ୍ତ ଭିତରେ ବ୍ଲଗ୍ କରିପାରୁନି ବେଳେବେଳେ ମୁଁ, ଜାଣିପାରୁଛ ନା। କ'ଣ କରିବା କୁହ? ଆମ୍ବ ଗଛରେ, ଏଇ ଆମ୍ବ ଗଛଟା ଆକ୍ଚୁଆଲି ଏଇ ବର୍ଷଟା କାଳେ ଆମ୍ବ ହେଇଛି, ଆର ବର୍ଷକୁ ଏ ଗଛ ଥିବ କି ନାହିଁ ଆଉ ମେ ବି ଜଣା ନାହିଁ। ଏ ଗଛର ଅବସ୍ଥା ପୁରା ସାଂଘାତିକ, ମାନେ
ଆସନ୍ତୁ, ଇଆଡ଼େ ଆସନ୍ତୁ।
କ'ଣଟା ଦେଖିବ? କ'ଣଟା ଦେଖିବ ଭଲ ସାଙ୍ଗମାନେ? କିଟା ଦେଖନ୍ତୁ, ଦେଖୁଛ ଏ ଗଛର ଅବସ୍ଥା ପୁରା ସାଂଘାତିକ, ବୁଝିଲ ନା? ଏ ଗଛ ମାନେ ପାଖାପାଖି 300 କି 400 ବର୍ଷ ତଳର ଗଛ ଇଏ ହେଲା। ତ ସେଇଥିପାଇଁ ଏ ଗଛ ଆସନ୍ତା ବର୍ଷକୁ ଥିବ କି ନାହିଁ ମେ ବି ଜଣା ନାହିଁ। ତେଣୁକରି ଏଇ ବର୍ଷ ଟିକେ ଆସିକି ଏନ୍ଜୟ କରୁଛୁ। ଆର ବର୍ଷକୁ ଥିବ ନାହିଁ ୟାର ଗ୍ୟାରେଣ୍ଟି ନାହିଁ, ହେଲା କି? ଯେଉଁ ଭଳିଆ ବର୍ଷା ପବନ ରେଟ୍ରେ ହେଉଛି, ମାନେ ଗଛ ରହିବ କି ନାହିଁ ଆମକୁ ଜଣା ନାହିଁ, ହେଲା। ତ ଚାଲ।
ନାଇଁ, ସବୁ ଯାକ ଗଛ ତ ଭାଙ୍ଗି ଯାଉ।
ଆଜି ରଶ୍ମି ଘର ଗାଁ ଯାଇଥିଲି ବେପାର, ପଇସା ହେଲା ବାବାଙ୍କୁ ଦେଇନି, ଧରି ପଳେଇ।
ଆଣ୍ଟି, ଯେତିକି ଆମ୍ବ ଗଛ ନାହିଁ କି ସେତିକି ସବୁ ଆମ୍ବ ଗଛ ଭାଙ୍ଗି।
କ'ଣ କରିବା, ଏଇ ତ ଜୀବନ ତ।
ସେଥିପାଇଁ ଆମେ ଏତିକି ଏତିକି ଦିନ ପାଇଁ ଆଇଛୁ। ଆମେ ଯେତିକି ଦିନ ଏଇଟା ବଞ୍ଚିବ ସେତିକି ଦିନ ପାଇଁ ଆଇଛୁ।
ନାଇଁ କି? ମାମା କହିବା ଅର୍ଥ କି ଏ ଗଛ ଯେତେ ଦିନ ବଞ୍ଚିଥିବ ଆମେ ସେତେ ଦିନ ଆଉଥିବୁ। ମେ ବି ତାକୁ ବି ଜଣା ନାହିଁ କି ମୋତେ ବି ଜଣା ନାହିଁ, କୌଣସି ଲୋକକୁ ଜଣା ନାହିଁ ଏ ଗଛ ଆଉ କେତେ ଦିନ ରହିବ, ହେଲା।
ହଁ ସାଙ୍ଗମାନେ, ମତେ ବି ଜଣା ନାହିଁ ତ।
ଯେମିତି ଗୋଟେ ଗୋଟେ କଥାରେ ନାହିଁ ସାଙ୍ଗମାନେ, ମାନେ ମଣିଷର ବୟସ ଥିଲାବେଳେ ଆମେ ଯେଉଁ ମାନେ ଯୌବନ ଆଉ ବୟସକୁ ନେଇକି ଆମେ ଗର୍ବ ଯେଉଁ କରୁନେ, ଥରେ ଆଟଲିଷ୍ଟ ଡିପ୍ ମାଇଣ୍ଡରେ ଚିନ୍ତା କର, ଯେତେବେଳେ ଆମ ବୟସ ହେଇଯିବ, ଆମେ ମାନେ ବୃଦ୍ଧ ଅବସ୍ଥାକୁ ଆସିବା, ବୃଦ୍ଧା ଅବସ୍ଥାକୁ ଆସିବା, ତ ଆମ କେହି ଆମର ଯେଉଁ ଯୌବନର କି ବୟସର ମାନେ ଘମଣ୍ଡ ଦେଖାଉଛେ, ସେତେବେଳେ ନା ଆଉ କିଛି ଜଣାଥିବ ନା କିଛି ମାଇଣ୍ଡ, ମାନେ ମାଇଣ୍ଡ ଆଉ ଆସୁନଥିବ, ପିଲାଳିଆ ମାଇଣ୍ଡ ପଳେଇ ଆସୁଥିବ। ଏ ଯୌବନ ଆଉ ନଥିବ କି ପିଲା ବେଳର ମାନେ ପିଲାଟା ବେଳେ ଯେତେ ଆମେ କ୍ୟୁଟ୍ ଦେଖାଯାଉଥିଲେ, ସେତେବେଳେ ଆଉ କ୍ୟୁଟ୍ ଦେଖାଯାଉନଥିବ, ଶରୀରରେ ଖାଲି ଖଣ୍ଡେ ହାଡ଼ ଥିବ, ବୁଝିଲ? ଆଉ ଯେଉଁମାନେ ଧନ ସମ୍ପତ୍ତି ଚେହେରା ଆଉ ମାନେ ଏଇ ଯେଉଁ ମାନେ ବୟସକୁ ନେଇ ଘମଣ୍ଡ ଦେଖଉନ, ଥରେ ଆସିକି ମଶାଣିରେ ଦେଖିକି ଯାଅ ଭାଇ, କେଡ଼େ କେଡ଼େ ଲୋକ ସବୁ ପାଉଁଶ ହେଇଯାଇଛନ୍ତି, ହେଲା, ପୋଡ଼ିକି ପାଉଁଶ ହେଇଯାଇଛନ୍ତି। କେହି ଆସିନାହାନ୍ତି ସାଥିରେ, କି ଧନ ସମ୍ପତ୍ତି ଜାଗା ବାଡ଼ି କେହି ଯିବେନି ସାଥିରେ, ନିଜେ ହିଁ ଯିବ ଭାଇ। ନିଜ ଦେହଟା ଶରୀରଟାକୁ ନେଇକି ପୋଡ଼ିଦେବେ, ତାପରେ କିଛି ଦିନ ମନେ ରଖିବେ, ସବୁ ଭୁଲିଯିବେ, ହେଲା। ତେଣୁକରି ଏଇ ଥିବା ଅବସ୍ଥାରେ ମାନେ ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଛେ, କାହାର କିଛି ଭଲ କର, ଆଟଲିଷ୍ଟ ଖରାପ କରିବା ପାଇଁ ଟ୍ରାଏ କରନି, ଚିନ୍ତା ହିଁ କରନି କାହାର। ନା ମାମା, ସତ ନା?
ଏ ଆମ୍ବ ଗଛ କେତେ କେବେଠୁ ଆମେ ଆଉଛୁ ଆକା ଗୋଟେ ଦିନ ବାୟାଣୀ ଆଉ ମୁଁ ଅଞ୍ଜନ ଯାଇଥିଲୁ।
ଏ ବାବା, ୟାକୁ ଆଉ କିଛି ଜଣା ନାହିଁ, ଖାଲି ବାୟାଣୀ କଥା ମନେ ପଡ଼ିଯାଉଛି। ଗଛକୁ ଆଇଲେ ଦେଖିଲ, ହେଁ କି କଥା କହିବ। ତ ତେଣୁକରି ସାଙ୍ଗମାନେ, ହେଲା, ଲାଇଫରେ ଯେତେ ପରିସ୍ଥିତି ଆସିଲା ହାରନି, କି କୌଣସି ଲୋକଙ୍କ ଆଗରେ ମାନେ କୌଣସି ଲୋକଙ୍କୁ ତମ ଆଗରେ ହାର ମାନିବାକୁ ଦିଅନି, କି ଯଦି କିଏ କିଛି ଭୁଲ କରିଦେଇଛି ତାକୁ ସେକେଣ୍ଡ ଟାଇମ୍ ଚାନ୍ସ ଦିଅ, କିନ୍ତୁ ବାର ବାର ଚାନ୍ସ ଦିଅନି, ହେଲା କି?
ଇଏ ହୋଇନା ବାତ। ତ ଚାଲ, ମାମା କେମିତି ଦୌଡ଼ିବ ଆମ୍ବ ପାଇଁ। ଆମ୍ବ ପଡ଼ିଲେ ମାମା ଏଇନେ ଦୌଡ଼ିବ ହେଲା। କୁହନି କୁହନି, ଦୌଡ଼ିବ ମାନେ ଶହେ ଶହେରେ ଦୌଡ଼ିବ। ମାମା ଆମ୍ବ ପଡ଼ିଛି ବୋଲି ଦୌଡ଼ୁଛି, ଦେଖ ଦେଖ। ପାଇଲୁ ଆମ୍ବ, ପାଇଲୁ?
ସାଙ୍ଗମାନେ, ଆମକୁ ଲାଇକ୍, ସବସ୍କ୍ରାଇବ, ସେୟାର କଣ ପାଇଁ କରୁନ? ଆମେ ଭିଡ଼ିଓ କରିବୁନି କେବେ।
କ'ଣ କ'ଣ? ଭଲସେ କହ, ଶୁଭିଲାନି।
ଆମେ ଭିଡ଼ିଓ ବ୍ଲଗ୍ କେବେ କରିବୁନି।
କ'ଣ ପାଇଁ?
ଲାଇକ୍, ସେୟାର, କମେଣ୍ଟକୁ ସବସ୍କ୍ରାଇବ କରୁନାହାନ୍ତି।
କରୁନାହାନ୍ତି?
ନାଇଁ।
ଆଉ କରିବାନି?
ନାଇଁ। ଏମିତି ଗଣ୍ଠିଟା କରିଦେବ।
ହୁଁ, ଥାଉ। ପାଗ ହୁଁ।
କଣ କହିଲି? କଣ କହିଲି? ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ କଣ ପାଇଁ କରୁନ? ଆମ ଭିଡ଼ିଓ ଦେଖୁନ? ଆଉ
ଆଉ
କାଟି ଦଉଛ।
ହଁ, କାଟି ଦଉଛନ୍ତି ନା?
ହୁଁ।
ହଁ, ସୁଦ ବଦମାସ ଗୁଡ଼ା ନା? ନାଇଁ, ଭିଡ଼ିଓ ଦେଖୁନାହାନ୍ତି। ମାମା କହିବା ଅର୍ଥ କି ଆମ ଭିଡ଼ିଓ କାହିଁ ଦେଖୁନ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁନ? ଆମେ ଏତେ କଷ୍ଟରେ ଭିଡ଼ିଓ ବନାଉଛୁ, ବ୍ଲଗ୍ କରୁଛୁ। ମାମା କହୁଛି ଯେ ବ୍ଲଗ୍ କରୁଛି, ତା ଭିଡ଼ିଓକୁ କାହିଁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁନ? ଜଲ୍ଦି ଜଲ୍ଦି କର।
ଆଉ ଆମ ଆଣ୍ଟି ପାଇଁ କଣ ପାଇଁ କରୁନ?
ହଁ, ମାଡ଼ ଦରକାର।
ହଁ।
ମାମା ଟିଉସନ୍ ଯାଉଛି କହିଦେନି, କ'ଣ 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 ପଢ଼ୁଛୁ?
ଅ ଆ, ABCD, 1 2 1।
1 2।
ଆଉ ଅକ୍ଷର। 1 2ର ସ୍ପେଲିଂ, ABCDର ସ୍ପେଲିଂ ଆଉ ଅ ଆର ସ୍ପେଲିଂ। କ ଟ କ। ସାଙ୍ଗମାନେ, ଆସ ଆମ୍ବ ଖାଇବା ପରା। ସାଙ୍ଗମାନେ ଦେଖନ୍ତୁ, ଆମ୍ବ ଖାଇବ ବୋଲେ ଆସ।
ଆମ୍ବ ଖାଇବୁ କାଏଁ?
ଆମ୍ବ ଖାଇବ କି? ଆମ୍ବ ଖାବୁ?
ହଁ। ମାମାକୁ ତତେ ଆମ୍ବ ଗୋଟେଇବାକୁ ଭଲ ଲାଗେ ନା ଖାଇବାକୁ ଭଲ ଲାଗେ?
ଆମ୍ବ ଖାଇବାକୁ, ଆମ୍ବ ଗୋଟେଇବା।
ଆଉ ରାତିରେ ଆସିବା ନା ମିଶିକି ଆମ୍ବ ଗୋଟେଇବାକୁ?
ଚାଲୁନ।
ଚାଲୁନୁ ନା, ଆସିବୁ ତ? ଦେଖ, ସାଙ୍ଗମାନେ ସମସ୍ତେ ଦେଖୁଛନ୍ତି। ନ ଆସିଲେ ରାତିରେ ବ୍ଲଗ୍ କରିବା ତୁ ଆସିଲେ। କ'ଣ କହୁଛୁ?
ଚାଲୁନ।
ଆସିବୁ ତ? ଆଉ ମନା କରିବୁନି। କାଲି ଆମେ ଆସିଥିଲୁ ଆଉ। ହଁ, ଆସିବୁ ତ? ଆଉ ଡରିବୁନି ତ? ଯଦି ଡରିଲୁ?
ଧରିବି କଣ ପାଇଁ?
ହଁ, ଲାଇଟ୍ ଧରୁ ଡର ନାହିଁ ନାଇଁ କି? 12ଟା ରାତିରେ ଆସିବା ହେଲା।
12ଟା ରାତିରେ?
ହଁ, 10ଟା ରାତିରେ। ହଉ, ଠିକ୍ ଅଛି। ଆଚ୍ଛା ସାଙ୍ଗମାନେ, ଦେଖିଲ, ଆପଣମାନେ ଶୁଣିଲ, ମାମା କହିଛି ଆଜି ରାତିରେ କ'ଣ ଆମ୍ବ ପାଇଁ ଆସିବା। ତ ଠିକ୍ ଅଛି, ମାମା ଆସିବ ନା ନାହିଁ ଦେଖିବା, ବ୍ଲଗ୍ କରିବା ଆଜି। ମୁଁ ଆସିବି ମେ ବି 12ଟାରେ କି ୟା ତ 10ଟାରେ ଆସିବି ଆମ୍ବ ଗଛକୁ। ମାମା ମୋ ସହିତ ଆସିବ କି ନାହିଁ? ଓକେ, ଯଦି ନ ଆସିଲୁ ଚା ପଳେଇବା ଚାଲ, ଆମ୍ବ ପଡ଼ୁନି, ଚା ପଳେଇବା ଚାଲ।
ପଡ଼ିବ ବା।
ନା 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 ନା, ଇଏ ବଡ଼ ଟେନସନ୍ ଦେଉଛି। ମୁଁ ଖାଇକି ଭାଇ ବେପାରରୁ ଆସିଲି, ମାନେ ବେପାରରୁ ଆସିକି ଏକା ପୁଣି ବାବା ବସ୍ରେ ସାମାନ ପଠେଇଥିଲା। ଆଜି ତ ସଂକ୍ରାନ୍ତି, ସାମାନ ନାହିଁ। ଯେତିକି ବି ସାମାନ କାଲିର ଥିଲା ମୁଁ ଯାଇ ସକାଳୁ ବିକ୍ରି କରିଦେଇ ଆସିଲି। ବାକି ଆଉ କମ୍ କମ୍ ସାମାନ ଯାହା ଯାହା ମିଳିଲା ମାର୍କେଟ ବାବା ପଠେଇଥିଲେ, ସେସବୁ ଆଣିଲି। ଆଣିକି ଖାଇ ବସିଥିଲି, ଏଇଟା ଶଳା ଆସି, ଆଣ୍ଟି ଯିବା ଆମ୍ବକୁ ଯିବା, ଆମ୍ବକୁ ଯିବା। ଏ କେଉଁଠୁ ପଳେଇ ଆସି ଖାଲି ଆମ୍ବକୁ ଯିବା। ଏବେ ଯାଇ ଏଇଠି ଗୋଟେଇକି ଗଲୁ, ମୁଁ ହେଲେ ମୁଁ ଅଧା ବାଟ ହେଇଛି, ଘରୁ ହେଇଛି, କହୁଛି ଚାଲ ଚାଲ ଆଉ ଯିବା ଯିବା। କି ଭଳିଆ ଲୋକ ଇଏ, ମୋ ମୁଣ୍ଡ ଖାଇ ଦଉଛି ରେ ବାବା।
ନାଇଁ, ଆମ୍ବ ଗଛ ଦେଖିଲେ ମତେ ଖୁସି ଲାଗେ।
ହଁ।
ଆମ୍ବ ଗଛ ଦେଖିଲେ ମତେ ଆମ୍ବ ଗଛ ତଳେ।
ଆଉ ଆମ୍ବ ଗଛ ହେଲେ ଖାଲି ତାର ସେ ବାୟାଣୀ କଥା ପଚାରୁଛି। ଯିଏ ମରିଯାଇଛି ଆର ଏପ୍ରିଲ, ଏ ସରି, ଯିଏ ମରିଯାଇଛି ଦୁନିଆରେ ଆଉ ନାହିଁ, ତାରି କଥା ପଚାରୁଛି ଇଏ ଖାଲି। ସେ ମରିଯାଇଛି, ତୁ ଜାଣିନୁ ବୋଧେ? ହଁ।
ଆଉ ସିଏ ଟିକିଲି କଣ ପାଇଁ ଲଗଉନୁ?
କିଏ?
ବାୟାଣୀ।
ସେ ମରିଯାଇଛି ପରା, ମରିଗଲା।
ମରିଲେ ହେଲେ ଗୋଟେ ଟିକିଲି ଲଗେଇଲେ ହେଲା ନା, କହୁଥିଲି ନା ପଡ଼ିବ।
ଯା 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 ଯା।
କୁଆଡ଼େ ପଡୁଛି ମୁଁ ଜାଣିଛି କି କୁଆଡ଼େ ପଡୁଛି।
ଏଇ ସିଆଡ଼େ ପଡୁଛି, ଯା।
ଏ ଗୋବର।
ଦିନରେ ସେ ଡରୁଛି, ଦେଖ, ଦିନରେ ସେ ଡରୁଛି। ଇଏ ଶଳା କିଏ ଆମ୍ବ ଗୋଟେ ଦିନରେ ଡରୁଛି ହେଲା। ଦିନ ଦିନ ହେଇଛି ସେ ଡରୁଛି, ଆଉ କହୁଛି ରାତିରେ ଆସିବ ମୋ ସହିତ। କି ଭଳିଆ ପିଲାଟାରେ ଭାଇ ଇଏ। ଦିନ ହେଇଛି ଡରୁଛି, କହୁଛି ବାପଲା ସାପ ଘର। କୋଉଠି ସାପ ଘର ୟାର?
ଏଇଟା।
ସେଟା ସାପ ଘର।
ଆଉ କି ଘର?
ପାଗେଳି। ଗୁଡ଼ା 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 ଆସେ।
କାଇଁ?
ଏଇଠି ଏଇଠି।
ଏଇଠି?
ହୁଁ।
ଦିଟା ପଡୁଛି ବୋଧେ।
ଗୋଟା।
କହୁଥିଲି ନା ଏଠି ପଡୁଛି ବୋଲି।
ହଁ, ତୁ ତ କହୁଥିଲୁ, ଆଉ କେମିତି ଆଉନଥିଲୁ? ଉଠୁ ଚାଲ।
ବାପରେ।
ଆରେ ବାପରେ ବାପରେ ନା ତାପରେ। ଏ ପଡ଼ିବୁ, ଧୀରେ ଧୀରେ ପଡ଼ିବୁ, ଧୀରେ ଧୀରେ ଯା। ହଁ, ସେଠି ତ ପଡ଼ିଲା, ଆଉ କୁଆଡ଼େ ପଡ଼ିଛି କ'ଣ ଦେଖାଯାଉନି କିଲୋ କାଣି? ହଁ ହଁ, ଡର ଲାଗୁଛି। ଏଇଠି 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 ଗୋଟା, ଏଇଟା ଗୋଟା କାଣି ଦେଖାଯାଉନି, ଦିନରେ ହେଲେ ଦେଖାଯାଉନି କାଣି। ଗାଣ୍ଡିରେ ତିନ ଆଠଣା। ଆକ୍ଚୁଆଲି ଏ ଯୋଉ ରୋଡ଼ ଆବାଜଟା ଦେଖ, ଆବାଜଟା ଯାଉନି। ଦିନ ବେଳେ ଇଏ ଡରୁଛି, କହୁଛି ରାତିରେ ମୋ ସହିତ ଆମ୍ବ ଗୋଟେ। ମୋ ହାତ ସିଧା ଯା ଯା ଯା, ମୋ ଆଙ୍ଗୁଠି ସିଧା ଯା, ସିଆଡ଼େ ଯା, ଆଗକୁ ଯା, ଆଗକୁ ଯା, ଆହୁରି ଆଗକୁ ଯା, ଯା ଆଗକୁ ଯା। ହଁ, ସେ ସିଧା ଯା, ଇଆଡ଼େ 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 ଇଆଡ଼େ। ହଁ, ସେ ସିଧା ଯା। ହଁ, ସେଇଠି ଦେଖେ। ହଁ, ସେ ଆଗରେ ଦେଖେ, ଆଗରେ ଦେଖେ, ଆଗରେ। ଅନା ଅନା ଅନା। ହଁ, ସେଠି ଦେଖୁନ। ହଁ, ଜାଣେ। ଆଣେ ଆଣେ ଆଣେ। ହଁ। ଚା, ପଳେଇବା ଚାଲ, ଘରକୁ ପଳେଇବା ଚାଲ।
ଗୋଟେ ଅଛି, କଣ କରିବା?
ଆଉ ତୁ ଥା, ମୁଁ ଯାଉଛି। ତୁ ଥା, ଇଏ ଥାଉ, ମୁଁ ଯାଉଛି। ମୁଁ ବିରକ୍ତ ଲାଗିଲାଣି, ମୁଁ ପୁଣି ବେପାର ଯିବି ହେଲା। ଟିକେ ରେଷ୍ଟ ଏଇଥିରେ ରଖେ।
ରହୁନ ବା, ଏଇଥିରେ କଣ ରଖିବା? ଏଇଥିରେ ସେଥିପାଇଁ।
ଚାଲ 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 ଚାଲ, ଯିବା ଚାଲ।
ଏଇଥିରେ ଅଧେ ରଖିଦେଇ ପଳେଇବା, ଏଇଥିରେ ଅଧେ।
ନା ନା।
ଟିକେ।
ତୁ ରହିଥା, ମୁଁ ଚାଲିଲି। ତୁ ଥା, ମୁଁ ପରେ ନେବାକୁ ଆଇବି। ମୋ ମୋବାଇଲଟା ଧରିକି ରହିଥା, ଆଉ ଫୁଲ୍ ହେଇଗଲେ ପଲିଥିନ୍ ମୋତେ ଫୋନ୍ କରିବୁ। ତୁ ରହିଥା। ଏ।
ଆଇ ତ ନମ୍ବର ହେଇନ।
କାଇଁରେ ମୋବାଇଲ ଦେବି ପୁରା, ନମ୍ବର ମୋବାଇଲ ଦେବି। ଏ ମୋବାଇଲଟା ଧରି ରହିଥା ହେଲା, ଧରି ରହିଥା। ଆଉ ମୁଁ ଫୋନ୍, ମୋତେ ଫୋନ୍।
ଏ ମୋବାଇଲ ନମ୍ବର?
ହଁ।
ଏ ମୋବାଇଲ।
ଏଇଟା ମୋବାଇଲ ତ ଦେବି, ଆଇରେ ଫୋନ୍ ଲଗେଇବୁ ମୋତେ ହେଲା।
ନମ୍ବର ନାହିଁ ତ।
ହଁ।
ଏଇଟା 57 କେତେ କୁହନ୍ତି?
କାଇଁର?
12ର।
ମାନେ କ'ଣ 57?
ଆଣ୍ଟି, ବଡ଼ ଦାଦାକୁ ଫୋନ୍ କରିବା କଥା ବି।
କ'ଣ?
ବଡ଼ ଦାଦାକୁ ଫୋନ୍।
ମୋବାଇଲଟା ଦେବି, ସେଠି ନମ୍ବରଟା ବି ବାହାର କରିଦେବି।
କଣ?
ହେଲା, ନମ୍ବର ବି ବାହାର କରିଦେବି। ତୁ ଆମ୍ବ ଫୁଲ୍ ହେଇଗଲେ ମୋତେ କଲ୍ କରିବୁ।
ନାଇଁ ରେ ବାପା।
ହଁ।
ମୁଁ ଏକଲା ଏଇଠି ରହିବି।
ଏକଲା ରହିବୁନୁ? କାହିଁ ଏକଲା?
ଡର ଲାଗୁଛି।
ଆଁ?
ଡର।
କ'ଣ ବେ, ଦିନ ବେଳେ ତୁ ଡରୁଛୁ କିଲୋ? ଆଁ?
ଦେଖ।
ଦିନ ଡରୁଛୁ? ଏଇ ଦିନ ଡରୁଛୁ ଆଉ ରାତିରେ କେନ୍ତା ମୁଁ?
ଏ ଦିନରେ ଡରିବି, ରାତିରେ ଡରିବିନି, ମତେ ଭୟ ଲାଗୁନି।
ଓହୋ, ରାତିରେ ଭୟ ଲାଗୁନି, ଓ ଦିନରେ ଡର ଲାଗୁଛି। ଓହୋ, ବା ସାବାସ ପିଲାଟା ରେ, ବଢ଼ିଆ ପିଲାଟା ତାହେଲେ ନାଇଁ କି? ବଢ଼ିଆ ପିଲାଟା ତାହେଲେ ନାଇଁ କି? ହେଁ, ମାନେ ଦେଖ, ଦିନରେ ତାକୁ ଡର ଲାଗୁଛି, ରାତିରେ କିନ୍ତୁ ଡର ଲାଗୁନି ମାମାକୁ ହେଲା ଆକ୍ଚୁଆଲି ନା ଲୋ? ହଁ, ଦିନ ଡର ଲାଗୁଛି, ରାତିରେ ଡର ଲାଗୁନି ନା? ଭାଇ ବଢ଼ିଆ ପିଲାରେ ଭାଇ, ବଢ଼ିଆ ପିଲା, ବଢ଼ିଆ କାମ।
ରାତିରେ ଡର ଲାଗିବ।
ରାତିରେ ଡର ଲାଗୁନି ପୁରା ତତେ?
ଲାଗୁନି।
ହଁ, ଆନେ ଫୋନ୍ଟା ନେଇଥା, ଏଠି ରହିଥା, ଦିଟା ଯାକ ଫୁଲ।
ଡର ଲାଗୁଛି।
ହଁ।
ଡର ଲାଗୁଛି।
ଆଇବୁ ନା ମୁଁ ପଳେଇବି ଏକୁଟିଆ?
ହଁ ଯେ, ଏ ଗୋଟେ କୁଆଡ଼େ
ଏ ଗୋଟେ ଫୁଲ ହବନି, କୁଆଡ଼େ ହଉ କି ନ ହଉ।
ହଁ, ଏଇଟାରେ ନବନି କି?
ନାଇଁ।
ଫୁଲ ନ
ତତେ ତ କହୁଛି ତୁ ରହିଥା।
ଫୁଲ ନ ହଉ କି ହଉ।
ହଁ, ତତେ ତ କହୁଛି, ତତେ ତ କହୁଛି ରହିଥା ତୁ।
ନାଇଁ, ମୁଁ କହୁଛି ରୁହ ତମେ।
ହଁ।
ଏ ମୋବାଇଲ ନେଇକି ଫୋବାଇଲ ନାହିଁ, ମୁଁ କୁଆଡ଼େ ଫୋଗା ଦେଇଦେଲେ ଆଉ ଥରେ ବେଶୀ ବିଜାର ଆମ୍ବ ପାଇଁ ଗଲା ଆଉ ହାତରୁ ଖସିଯିବ। ପଡ଼ିଯିବ ବୋଲେ ଆଉ ଥରେ ତମେ ମତେ ଆଗ ଗାଳି କରିବ।
ଆଁ?
ମତେ ଗାଳି କରିବ ବୋଲେ ବେଶୀ ବିଜାର।
ବିଜାର କ'ଣ ପାଇଁ ବେଶୀ ବିଜାର? ଏଁ, ଆମ୍ବ ଇଆଡ଼େ ଗୋଟେ ହେଲେ ନାହିଁ, ଇଏ ଖାଲି ରହିବା ରହିବା ହଉଛି ଦେଖେ।
ପଡୁଛି ବା, ଟିକେ ସମୟ ରହିଲେ ପଡି ଯାଉଛି, ଆଉ ଥରେ ଆଙ୍କେ କହୁଛନ୍ତି ପଡୁନି।
ହଁ ପରା, ସେଇଟା ପାଇଁ ମୁଁ କହିଲି କି ତୁ ରହ, ମୁଁ ଯାଉଛି, ମତେ ଡର ଲାଗିବ। ଦିନ ବେଳେ ଡର ଲାଗିବ ବୋଲେ ରାତିରେ ଡର ଲାଗିବନି ସିନା, ମତେ ଦିନ ଡର ଲାଗୁଛି। କ'ଣ କହିବୁ ଏ କଥା କହ? ଆଁ?
ଏଇ, ତୁ ଜଗିଥା, ମୁଁ ଯାଉଛି।
ନାଇଁ।
ମୁଁ କହିଲି ମୋବାଇଲ ନେଇଥା, ମୁଁ ଯାଉଛି। ଆଉ ଫୁଲ ହେଲେ ଜରି ମତେ ଫୁଲ କରୁ, ଫୋନ କରୁ। ଏଇ, ତୁ ରହିଥା, ଫୁଲ ହେଇଗଲେ ମତେ ଫୋନ କରୁ। ମୋବାଇଲଟା ଧରତା, ନେ ନେ।
ନାଇଁ।
ନଉନୁ। କ'ଣ ଡର ଲାଗୁଛୁ? ଡର ଲାଗିଲେ କେମିତି ହବ? ତୁ ଡରିଲେ କେମିତି କ'ଣ ହବ? ଆଉ ତୁ କେମିତି ଆମ୍ବ ଗୋଟେଇବୁ?
ତମେ ରହିଲେ ମତେ ଡର ଲାଗିବନି। ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ ରହିଲେ ମତେ ଡର ଲାଗିବନି।
ହଁ, ତିନି ଜଣ, ଚାରି ଜଣ, ପାଞ୍ଚ ଜଣ, ଛଅ ଜଣ ରହିଲେ ଡର ଲାଗିବନି? ଚାଲ ଚାଲ, ପଳେଇବା ଚାଲ।
ନାଇଁ ନାଇଁ।
ବର୍ତ୍ତମାନ ବାହାରୁଛି ବେପାର, 4ଟା ବାଜିଲା ଟାଇମ୍। ଦେଖୁନ ମୋ ଗଲା।
ଆଜିର ଗାଡ଼ି।
ଏଇଟା ବାପାଙ୍କ ଗାଡ଼ି ଷ୍ଟାଣ୍ଡ ଭାଙ୍ଗି ଯାଇଛି, ମୋ ଗାଡ଼ିଟା ସେ ନେଇକି ପଳେଇଛନ୍ତି। ମାନେ ମୁଁ ଏବେ ଭାବୁଛି ମୁଁ ଏ ଗାଡ଼ିରେ ନେଇକି ଏଇ ଷ୍ଟାଣ୍ଡ କେମିତି ମାରିବି, କୋଉଠି କେମିତି ରଖି ବେପାର କରିବି। ଗାଡ଼ି ହଲ ହଲ ହେଉଛି, କୁଆଡ଼େ ବାଙ୍କେଡ଼ା ଫାଙ୍କେଡ଼ା ହେଉଛି। ବାପାଙ୍କ ଗାଡ଼ି ମାନେ ଧଦରା କରି ରଖିଛନ୍ତି। ସତ କଥା କହିବାକୁ ଗଲେ ଆକ୍ଚୁଆଲି ଧରଧରା କରି ରଖିଛନ୍ତି ଯେ ମୋତେ ଏ ଗାଡ଼ି ମୁଁ କେବେ ଦିନଟି ପାଇଁ ହେଲେ ଚଲଉନି, 5 ମିନିଟ୍ ପାଇଁ ହେଲେ ମୋତେ ହଲ ହଲ ହେଉଛି ଗାଡ଼ିଟା। ମୋ ଗାଡ଼ିଟା ନେଇ ପଳେଇଛନ୍ତି। ମୋ ମୁଣ୍ଡଟା ଆଜି ପୁରା ଟିଣ ଭାଇ, କ'ଣ କରିବି? ମୁଁ ଟେନସନ୍ ହେଇଛି। ସେ ଯିବିନି ଯିବିନି ଭାବୁଥିଲି, 4ଟା ହେଇଛି, କିନ୍ତୁ ଏତେ ସବୁ ସାମାନ ଅଛି। ସକାଳେ ବେପାର କରୁଥିଲି, ପୁଣି ସେ ନେଇକି ଆସିଛନ୍ତି, ରଖିଦେଇ ପଳେଇଛନ୍ତି। କୋଉ ଭଳିଆ ଲୋକଟା, ମୋ ମୁଣ୍ଡଟା ଟେନସନିଆ କରିଦେଉଛନ୍ତି। କ'ଣ କରିବି? ନାଇଁ ନାଇଁ, ଆଗେ ଶୋଷ ପାଣି ହଲ ହଲ କୁଆଡ଼େ ହଲେଇ ଦେ। ହଁ ରେ, ଏ ଗାଡ଼ି ଭାଇ, ହଁ ରେ, ଧଦରା ଗାଡ଼ି ଗୋଟେ କରି ରଖିଛି ବୋଲେ କି ଗୋଟେ। ନାଇଁ ନାଇଁ। ମୋର ତ ସତ କଥା କହିଲା, ଏ 1% ହେଲେ ଇଚ୍ଛା ନାହିଁ ଗାଡ଼ି ନେଇକି ଯିବା ପାଇଁ ମୋତେ। କିନ୍ତୁ ଏତେ ସବୁ ସାମାନ, ଯାହା ହେଲେ ପାଖାପାଖି 4000 ଟଙ୍କାର ସାମାନ ଅଛି। ସତରେ 4000 ଏବେ 5000 ଟଙ୍କା ହବ। ସବୁ ଯାକ ସରିଗଲେ 5000 ଟଙ୍କା ହବ, ଜାଣିଛୁ ନା?
ନହେଲେ ତାଙ୍କ ଗାଡ଼ିଟା ଭଡ଼ା ମାଗିଥା ଗୋଟେ ଦିନ। ତାଙ୍କ ଗାଡ଼ିଟା ଭଡ଼ା ମାଗିଥା ଆଜି ଦିନ।
ଚାଲ ଦେଖିବା, 4ଟା ହେଇଛି, କେମିତି କ'ଣ ହଉଛି ଏ ଫାଷ୍ଟ ଗାଁରେ ଦେଖିବା, ନହେଲେ ଦିର ଘରକୁ ଆଇବି।
ନହେଲେ ସେ ବାଟରେ ଗାଡ଼ିଟା କହିଲି ତ ଗଡ଼େଇ ଦବୁ, ତାପରେ ବାବାକୁ ଫୋନ୍ ଲଗେଇବୁ, କହିବୁ ଗାଡ଼ିଟା ଭଲ ହଉଥିଲା, କୁଆଡ଼େ ଗଡ଼ି ଆଉ ଗଡ଼ି ପଡ଼ିଲା, ମୁଁ ଆଉ ଯାଇପାରୁନି, ମୋ ଗାଡ଼ି ଧରିକି ଆସ, ତମ ଗାଡ଼ି ଧରିକି ଯାଅ।
ବାବା ଫୁଲ୍ ଲାଗି ଅଛି। ଏ ଷ୍ଟାର୍ଟ ହେଲେ ଘଣ୍ଟା ଢେରେ ଷ୍ଟାର୍ଟ ହବ ରେ ଭାଇ। ଏବେ ଡବଲ ଷ୍ଟାଣ୍ଡ ମାରିଲେ କିଏ ଅଛି କିଏ ପଛଆଡ଼େ, ଏତେ ସବୁ ସାମାନ ଲୋଡ୍ ହେଇଛି। ମୁଁ ଟେନସନରେ ପଡ଼ିଗଲି, ଏବେ କ'ଣ କରିବି? ଦେଖିବା, ଚାଲ ଦେଖିବା କ'ଣ ହେଉଛି। ନହେଲେ ଫାଷ୍ଟ ଗାଁରେ ବେପାର କରି ରିଟର୍ନ କରିବା। ଓକେ। ତ ସାଙ୍ଗମାନେ, ବର୍ତ୍ତମାନ ବେପାର ସରିଯାଇଛି ହେଲା। ତ ଟିକେ କଟିକି ରହିଯାଇଛି, ବାକି ସବୁ ସାମାନ ଖାଲି ହେଲା। ଟମାଟୋ ବି କମ୍ ଅଛି, ଦେଖ, ଟମାଟୋ ବି ପୁରା କମ୍ ଅଛି। ବ୍ୟାଗ୍ ଗୁଡ଼ା ପୁରା ଖାଲି ଖାଲି ହେଲା କି, ଖାଲି କଟିକି ଟିକେ ରହିଯାଇଛି ବାଇଗଣ, ଆଉ ବାକି ସବୁ ସାମାନ ଶେଷ ହେଲା। ଆଉ ଫୁଲକୋବି ଦୁଇଟା କି, ହଁ, ଦୁଇଟା ଖଣ୍ଡେ, ଦୁଇଟା ଅଛି, ଫୁଲକୋବି ଦୁଇଟା ରହିଯାଇଛି। ଆଉ ଏ ଗାଡ଼ିର ଅବସ୍ଥା ଦେଖୁଛ ନା? ଆମ ବାବାଙ୍କ ଗାଡ଼ି ଦେଖ, ଇଏ ପୁରା ଏପଟ ସାଇଡ଼୍ ହିଁ ଝିକୁଛି ଗାଡ଼ିଟା ହେଲା। ମାନେ ଗାଡ଼ି ହଲୁଛି ଚଲେଇଲା ବେଳେ, ମାନେ ଏମିତି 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 ହଲିଗଲେ ମାନେ ଟେନସନ୍। ମୁଁ ଧୀରେ ଧୀରେ ଆଉଛି, ଧୀରେ ଧୀରେ ଯାଉଛି ହେଲା କି। ତ ବାବାଙ୍କ ଗାଡ଼ି ମୋର ଚଲେଇବାକୁ ଇଣ୍ଟରେଷ୍ଟ ନାହିଁ କେବେ ବି, କାରଣ ତାଙ୍କ ଗାଡ଼ି ସବୁବେଳେ ସେଇଟା ବେଣ୍ଡ ହେଇକି ଅଛି ହ୍ୟାଣ୍ଡେଲଟା, ଏ ହ୍ୟାଣ୍ଡେଲଟା ବେଣ୍ଡ ହେଇକି ଅଛି, ଫିର୍ ବି ସେପଟକୁ ଆଉ ଭିଡ଼ୁଛି ଗାଡ଼ି। ଯେତେ ଚଲେଇଲେ କ'ଣ ହେବ, ଏକ୍ସିଲେଟର କାନିକି ଭିଡ଼ୁଛି। ତ ତେଣୁକରି ବାବାଙ୍କ ଗାଡ଼ି ମୁଁ ଚଲେଇବାକୁ ଭଲ ଲାଗେନି ହେଲା। ତ ଦେଖ, ଷ୍ଟାଣ୍ଡ ବି ଭାଙ୍ଗି ଯାଇଛି, ଏ ଷ୍ଟାଣ୍ଡ ଭାଙ୍ଗି ଯାଇଛି, ବାବା ନେଇନାହାନ୍ତି। ଦେଖ, ମୋ ଗାଡ଼ିଟା ନେଇକି ପଳେଇଛନ୍ତି। ମୁଁ ୟାକୁ ବହୁତ କଷ୍ଟରେ ଡବଲ ଷ୍ଟାଣ୍ଡ ମାରିକି ରଖୁଛି, କାରଣ ଏତେ ଲୋଡ଼ ସାମାନ ନା, ପଛପଟେ ଜଣକୁ କାହାକୁ ଝିକେ କହିଲେ ସେ ଝିକିଲା ପରେ ମାନେ ଏଇଠି ଷ୍ଟାଣ୍ଡ କାଲି ପକେଇଲେ ପକେଇ ପାରନ୍ତି। ଦେଖ କେମିତି କ'ଣ ଭାଙ୍ଗି ଯାଇଛି। ତ କାଲି ବନେଇବ ଭାଇ, ବହୁତ ଟେନସନ୍ରେ ବାବା ପୁରା ଭାଙ୍ଗି ଯାଇଛି ଏଇଟା, ସେ ସିଙ୍ଗିଲ୍ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି। ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ବେପାର ତ ସରିଗଲା, ଏନେ ଯିବା, ଏନେ ଯିବା ଘରକୁ। ଆଉ କ'ଣ ସିଙ୍ଗର ମ୍ୟାଡ଼ାମ, କ'ଣ ଭଲ ତ? ହଁ, ସେମିତି ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ବ୍ଲଗ୍ ଏଣ୍ଡ କରିବା ହେଲା। ହଁ, ବେପାର 5000 ପାଖାପାଖି, ପୁରା 5000 କ୍ୟାସ୍ ହେଲା, ମାନେ ପୁରା 5000 ପାଖାପାଖି ବେପାର, ମାନେ ସକାଳର ଆଉ ଏବର।
ପୁରା ପାଖାପାଖି 5000 ବେପାର ସରିଛି। ଆଉ କମ୍ କମ୍ ସାମାନ ଅଛି। କାଲି ହାଟକୁ ତ ଏସବୁ ନେଇକି ପଳେଇବା। ତ ବେପାର ଏବେ ଏବେ ହେବ। ସେ କିଛି ଦିନ ଡାଉନ୍ ରହିଥିଲା, ଏବେ ଆଗକୁ ଆଗକୁ ହେବ, କାରଣ ଲୋକଙ୍କର ଏଇନେ ଫସଲ ସବୁ ଯେଉଁ ବାହାର କରି ବିକ୍ରି କରୁଛନ୍ତି, ସମସ୍ତଙ୍କ ପାଖରେ ପଇସା ବର୍ତ୍ତମାନ ହେଲା। ତ ଏଇନେ ଖାଇବେ ଲୋକ, ବେପାର ହେବ। ତ ଚାଲ ସାଙ୍ଗମାନେ, ଏ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଏ ଗାଡ଼ି ପାଇଁ ମୁଁ ବହୁତ ଇରିଟେଡ଼ ହେଇଗଲିଣି ଭାଇ, କୁହନି କୁହନି, ମାନେ ଏତେ ଟେନସନ୍। ବାବା କେମିତି ଗାଡ଼ିକି ହ୍ୟାଣ୍ଡେଲ୍ କରୁଛନ୍ତି? ମାନେ ଯିଏ ସବୁବେଳେ ଯେଉଁ ଗାଡ଼ିଟାକୁ ଚଲାଉଥିବ ତାକୁ କିଛି ଲାଗିବନି। ଆଉ ମୋ ଗାଡ଼ି ମୁଁ ଯେହେତୁ ସବୁବେଳେ ଚଲାଉଛି, ଆଉ ଅଲଗା ଲୋକଙ୍କ ଗାଡ଼ି ଧରିଲା ବେଳେ ମୋତେ ବିରକ୍ତ ଚିଡ଼ଚିଡ଼ା ଲାଗେ, କାହିଁକିନା ମୋ ଗାଡ଼ି ଆଉ ମୋ କଣ୍ଡିସନ୍ ସବୁବେଳେ ଭଲ କଣ୍ଡିସନ୍ରେ ରଖିଛି ଏ ଗାଡ଼ି ହେଲା। ଟିକେ କିଛି ଖୁଡ଼ୁ କାଡ଼ ଦୁଡ଼ୁ ଦାଡ଼ ହେଲା ମାନେ ମୁଁ ଗାଡ଼ି ସାଙ୍ଗେ ସାଙ୍ଗେ ବନେଇବି ହେଲା। ମୋ ବାବାର ଯେତେ ଯାହା ହେଲେ ସେ ଚଲେଇବେ, ଚାଲ ଗାଡ଼ି ଚାଲୁ ଯେତେ ଦିନ ଚାଲିବ ହେଲା କି, ତାର ଏତେ କେୟାର ନାହିଁ। କଷ୍ଟମର ଆସିଲେଣି, ତ କଷ୍ଟମରକୁ ବିଦାୟ କରିବା। ମୁଁ ତ ଅଲରେଡ଼ି ବେପାର ସେପଟେ ସବୁ ସରେଇକି ଆସିଲି, କିନ୍ତୁ ମୁଁ ଏବେ ଯିବି ଭାବୁଥିଲି, ଯେଉଁ ଆସୁଛନ୍ତି ଗୋଟେ ଗୋଟେ କଷ୍ଟମର, ତାଙ୍କୁ ବିଦାୟ କରିବା। ତ ଚାଲ ଏଇ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ତ କାଲି ଦେଖା ହେବା ମୁଁ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye, love you all, thank you so much for your support, bye.